ଚାଲ ଚାଲ, ଏଇ ଦେଖ।
ଏଇଟା ଫିଟିବ କେମିତି? ହେଲା।
ହେଲା। ହ୍ୟାଲୋ ଏଭ୍ରିୱାନ୍, ନୂଆ ଦିନ, ନୂଆ ଭିଡ଼ିଓ। ଯାଉଛି, ଆମର ଗାଡ଼ି ଯୋଉଠି ଥିଲା ତା ତଳ ଯାକ ଗଛ ହେଇଯାଇଛି, ସେଟା କାଟିବା ପାଇଁ। ତାଙ୍କ ସେ ଝିଅ ବସିକି ଗପ ଗପ ଚାଲିଛି। କିଛି କାମ ନାହିଁ, କାମ କିଛି ନାହିଁ, ଖାଲି ସେ ସାଙ୍ଗେ ବସିକି ବସି।
ଖାଇବୁ ନା କେମିତି? ଏଇଟା କି କରିକି କହିଲା?
ଯିବା, ଗାଡ଼ି ତଳଟା ସଫା କରିଦେବା। ବାହାର ଯାଇକି ଝାଳ ମାଳ ହେଇଯିବା। ଡ୍ରେସଟା ଚେଞ୍ଜ କରି, ସାର୍ଟଟା ଖାଲି ଚେଞ୍ଜ କରିଦେବା। ହାଲକା ବାଲା ସାର୍ଟଟା ଯୋଉ ପିନ୍ଧିଦେବା ଟିକେ, ଝାଳ ନହେଲେ ଇଏ ହେଇଯିବ ପୁରା। ହଁ, ଚେଞ୍ଜ କରିଦେଇକି ଯିବା ଭାରି। ତ ଆମେ ଗାଡ଼ି ଖାଲି କରିଦେଲି, ବାହାରକୁ ବାହାର କରିଦେଲି। ଏ ଜାଗାଟା ସଫା କରିଦେବା ଟିକେ, କାରଣ ଗଛ ଫଛ ହେଇଯାଇଛି। ଗଛ, ସେ ଗଛଟା ବି ବାଜୁଥିଲା, ସେ ଗଛଟା ବି କାଟି ଦେଇଛି ଏଠି। ତ ମୁଁ ସଫା କରିଦେଇକି ଟିକେ ଆସିଲି ଏଠି, ମାନେ ଗୋଟା କାଟୁଥିବେ କେତେ ଜଣ ଠିଆ ହେଲା ଏଠି। ମୋ ରୋଷେଇ କରୁଛନ୍ତି। ଆମର ଲାଇନ୍ ନାହିଁ, 3ଟାରେ ଯାଇକି ଆସିବ। ଆସିବ ଆନାଉନ୍ସ କରୁଛି। ବିରକ୍ତ ଲାଗୁଛି। ତାପରେ ଏଠି ଘରେ ବସିଥିବ, ଝାଳ ନାଳ ହେଇଗଲି ପୁରା ଏକା। ଆଉ ଶୁଖିବା ପାଇଁ ଫ୍ୟାନ୍ ନାହିଁ। ବୋଉ, କ'ଣ କରୁଛୁ କ'ଣ? ମୋତେ ଗୋଟେ ଦଉନୁ ଖାଇବେ। ଖାଇକି ଗାଧୋଇବାକୁ ଯିବି, ଝାଳ ଟିକେ ଶୁଖିଗଲେ।
ଦଉଛି।
କ'ଣ?
ପୋଟଳ ମିଠୁ ଏଇ ସେ ସଚିନ୍ଦ୍ରା।
ସଚିନ୍ଦ୍ରା ଖାଇବା ଟିକେ, ବସିଥିବା। ଆଉ ଟିକେ ପରେ ଗାଧୋଇବା, କାରଣ ଝାଳ ପୁରା ହେଇଯିବ ସାଙ୍ଗେ ସାଙ୍ଗେ 10-15 ମିନିଟ୍ ନା ବୋଉ। ଯେଉଁଟା ମେନ୍ ଥିଲା ସେଗୁଡ଼ା ସଫା କରିଦେଲି। ଗଛ ତଳ ଯେଉଁଟା ଆମର ଗାଡ଼ି ବାହାରିଲା ବେଳକୁ ଗୋଟେ ଗଛ ଉଠି ଯାଇଥିଲା ଯେ, ବଡ଼ ଗଛଟେ, ସେଇଟା ବାଜୁଥିଲା ଗାଡ଼ି ଦେହରେ, ଗାଡ଼ି ଦାଗ ହେଉଥିଲା, ସେ ତାକୁ ବି କାଟିଦେଲି। ଟିକେ ବସିବା ଶାନ୍ତିରେ, ତାପରେ ଗାଧୋଇବା ଯିବା। ସାର୍ଥକ ଆଜି ସାରେ ଗାଁ ପାର ଗାଲା ରାଉଣ୍ଡ ଆରମ୍ଭ ହେଇଛି, LED ସବୁ ଲାଗି। କାଲି ରାତିରେ ଯାଇଥିଲି, ରାତିରେ ଆଉ ରେକର୍ଡ଼ିଂ କରିନି। ଆଜି ଯିବା ଦିନ ତ ବୁଲି ଦେଇକି ଆସିବା। ମୁଁ ଏବେ ଗାଧୋଇ ସାରିଲିଣି, ଖାଇଦେବା ଟିକେ, ଖାଇଦେଇକି ଟିକେ ରେଡ଼ି ହେଇଯିବା। ଦେଖୁଛନ୍ତି କେମିତି ଖଟଉଛି, ଖଟଉଛି ମୋତେ। କ'ଣ କଲେ ଏମିତି? ହଁ, ଆମେ ବାହାରେ ଯାଇକି ଖଟୁଛୁ।
ବାହାରେ କଣ? ଘରେ କଣ କରୁନାହାନ୍ତି?
ଲାଇନ୍ ଆମର ଏପର୍ଯ୍ୟନ୍ତ ଆସିନି, ଆସିନାହିଁ। ମୁଣ୍ଡଟା କୁଣ୍ଡେଇ ଦିଏ। ତେବେ ଖାଇଦେବା ଟିକେ, ଟିକେ ରେଷ୍ଟ ନେଇଯିବା, ତାପରେ ଯିବା ସାର୍ଥକ ଆଡ଼େ ବୁଲି ଦେଇକି ଆସିବା। ଲାଇନ୍ ନାହିଁ, ବିରକ୍ତ ଲାଗୁଛି, ଗରମ ଗରମ ଲାଗୁଛି। ବାହାରେ ଟିକେ ପବନ ହେଉଛି, ଥଣ୍ଡା ଥଣ୍ଡା। ଏଇଠି ବସି ପଡ଼ି ଯାଉଛି। ବାହାରି ସାରିଲେଣି, ଯିବା ବୁଲି ଦେଇକି ଆସିବା ଟିକେ ସାର୍ଥକ। ଗାଡ଼ି ନେଇକି ଯିବା ବି, ବହୁତ ଦିନ ହେଲା ବାହାରିନି ସେ, ବୁଲି ଦେଇକି ଟିକେ ଆସିବା ନେଇକି। ଗାଡ଼ି ଷ୍ଟାର୍ଟ ହେଇଗଲା, ଯିବା ବୁଲି ଦେଇକି ଆସିବା ଟିକେ ଯାଇକି। ଘରେ ବସିକି କ'ଣ କରିବା ଆଉ, କିଛି କାହିଁ ନାହିଁ ବି। ବୁଲି ଦେଇକି ଆସିବା ଟିକେ ଯାଇକି ସାଙ୍ଗେ ସାଙ୍ଗେ। ବେଶ ସମୟ ରହିବାନି, ଟିକେ ବସିକି। MI ବାର ଲାଗିଛି ନୂଆ, ସେଥିପାଇଁ ଆମର ଲାଗିଛି, ଦେଖିବା। ତ ଆଜି ମୁଁ ଆଉ ଗୋଟେ ରାସ୍ତାରେ ଆସିଛି, ଦେଖିପାରୁଥିବେ, କାରଣ ଆମ ରାସ୍ତା କାମ ହେଉଛି, ପୁରା ଖୋଳା ହେଇଯାଇଛି। ଏପଟେ ବି ଜଣା ନାହିଁ କ'ଣ ସିଚୁଏସନ୍। କେବେ ମୁଁ ଏପଟେ ଆସେ, ଆମ ଘରେ ବାଇକ୍ ପଳାଏ। ଦେଖିବା ଯିବା, କେଉଁଠି କ'ଣ ଅଟକୁଛି, ନହେଲେ ବୁଲେଇକି ପଳେଇବା। ଘରେ ତ ଗାଡ଼ି ଥୋଇ ଦେଇକି ବାଇକ୍ ନେଇକି ପଳେଇବା। ଖରା କେମିତି ଜୋରଦାରିଆ ହେଉଛି ଦେଖିପାରୁଥିବେ, କିଛି ଦେଖାଯାଉନି, ସେଟା ଆଗରେ ପକେଇବାକୁ ପଡ଼ିଲା। ତ ବ୍ରିଜ୍ ଉପରେ ପହଞ୍ଚିଗଲେଣି। ଜାମ୍ ଥିଲା ବୋଲି କିଛି ରେକର୍ଡ଼ିଂ କରିପାରିଲିନି, ପଳେଇ ଆଇଲି ଡାଇରେକ୍ଟ ସିଧା। ପାଣି ହେଇଯାଇଛି ଟିକେ, ବର୍ଷା ଯେଉଁ ହେଉଛି ସେଥିପାଇଁ ପାଣି ଖୋଲି ଦେଇଛନ୍ତି, ଯେଉଁ ପାଣି ହେଇଯାଇଛି ଟିକେ। ତ ଯାଉଛି ସାର୍ଥକକୁ, ଆଗରେ ବି ଜାମ୍ ଥିବ ସେଇ, କାରଣ ଟାଉନ୍ ଭିତରଟା ଏଟା ବି ଜାମ୍ ଥିବ। ଗୀତ ଶୁଣି ଶୁଣିକା ଆରାମ ଯାଉଛି। ପାଖାପାଖି ପହଞ୍ଚିଲେଣି। ଗାଡ଼ିଟା ଯେଉଁ ଯାଉଛି ଦେଖନ୍ତୁ, ତା ଆଗ ଚକାଟା କେମିତି ହଲୁଛି ଦେଖନ୍ତୁ, କେମିତି ଗାଡ଼ି ଚକାଟା ହଲୁଛି ତାର, ବବଲିଂ ହେଉଛି। ସେ ଡ୍ରାଇଭର ବି ଜାଣିପାରୁନାହିଁ। ମାନିବାକୁ ପଡ଼ିବ ଡ୍ରାଇଭରକୁ, ଗାଡ଼ି ଚଲାଉଛି ବଢ଼ିଆ। ପାଖରେ ଆସିଛି MI ବାର, ଆମ ନୂଆ ଆସିଥିଲା, ସେଟା ଦେଖିବାକୁ ଆସିଛି କେମିତି କ'ଣ ଚାଲୁଛି। କେବେ ଦେଖିନାହିଁ କେମିତି କ'ଣ ଚଲାଉଛନ୍ତି, ଦେଖିବା କେମିତି କ'ଣ। ଭଲ ଭଲ ଦେଖାଯାଉଛି, ଫଟୋ ପଡ଼ିଛନ୍ତି, ଭଲ ଦେଖାଯାଉଛି। ଗ୍ରୁପ୍ରେ ଆସିଛି ତ ସେଥିପାଇଁ ଆସିଛି ଦେଖିବାକୁ। ପହଞ୍ଚି ଦେଖିଦେବା। ମୋ ମେଘ ପାଗ ବି କରିଦେଲାଣି ଟିକେ ବାହାରେ। ପକାନ୍ତା ହେଲେ ଭଲ କିନି କାଚିକି 5 ମିନିଟ୍ ପକେଇବ, ବନ୍ଦ କରିଦେବ ବର୍ଷା। ପହଞ୍ଚିଗଲେ ଏକା, ଭିତରକୁ ଯିବା, ବୁଲିବା ଟିକେ।
ତ ସେଟ୍ ରେଡ଼ି ଏଇଠି, ସାରେ ଗାଁ ପା ସେଟ୍ ଏଟା ପୁରା ରେଡ଼ି। ଆମର ସେ ଜିନିଷ LED ଆଉ ଉପରେ ଯେଉଁ MI ବାର ଚାଲୁଛି ସେଟା ଆମର।
ତ ମୁଁ ଏବେ ବାହାରି ଆସିଲି ସାର୍ଥକରୁ, ଯିବା ଭାରି ଘରକୁ, କାରଣ ବର୍ଷା ପକେଇଲାଣି, ଦେଖିପାରୁଥିବେ ବର୍ଷା ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ପହଞ୍ଚିବା ଘରେ, ଗାଡ଼ି ଥୋଇଦେବା। ବୁଲିବା ବି ହେଇଗଲା ଟିକେ, ଦେଖି ବି ଦେଲି କେମିତି କ'ଣ ହେଇଛି। ଷ୍ଟେଜ୍ ରେକର୍ଡ଼ିଂ କରିଛି, ପକେଇଦେବି ମୁଁ। ଗୀତ ହେରିକା ବାଜୁଥିଲା, ସେଥିପାଇଁ ବେଶୀ ରେକର୍ଡ଼ିଂ କଲି ନାହିଁ। ପଳେଇବା ଘରକୁ ଏକା। ଯାଉନୁ। ହଁ, ବର୍ଷା ହେଉଛି ଦେଖୁଥିବେ, କିନ୍ତୁ ବର୍ଷା ଜୋରଦାରିଆ ହେଲାଣି। ଜୋର ନୁହଁ, ଏତେ ବି ଜୋର ହେଇନି, ମିଡ଼ିୟମ୍ ସ୍ପିଡ଼ ହେଇଛି ବାଇକ୍, ନହେଲେ ବାଇକ୍ ଆସିଲେ ବି ପ୍ରୋବ୍ଲେମ୍ ହେଇଥାନ୍ତା। ଭାବୁଥିଲି ବାଇକ୍ ନେଇକି ଆସିବି ବୋଲିକି, ଭଲ କଲି। ଇଏ ଠୁଁ ବନ୍ଦ। ଓହୋ, ସିଟ୍ ବେଲ୍ଟ ପିନ୍ଧିନି, ପିନ୍ଧିଦେବା ଏଇକା ଟିକେ ଟିକେ ବାଟ ଗଲା ପରେ ପିନ୍ଧିଦେବା। ବାହାରେ ଆସିଲେଣି। ଇଆଡ଼େ ବି ବର୍ଷା ହେଉଛି, ଦେଖିପାରୁଥିବେ ଏଇଠି କାଚ ଯାକ ପାଣି। ଏତେ ଜୋର ବି ହେଉନି, ଆସ୍ତେ ଆସ୍ତେ ହେଉଛି। ଜୋର ହେଲେ ପକେଇ ଦିଅନ୍ତା, ଏକାଥରକରେ କାମ ସରିଯାଆନ୍ତା, ଟିକେ ଥଣ୍ଡା ଲାଗନ୍ତା। ହେଲେ କିଛି ନାହିଁ, ଏମିତି ଟିକେ ଟିକେ ପକଉଛି ତାର ସେ ବର୍ଷା। ଘରେ ପହଞ୍ଚିଯିବା କ'ଣ 8:30? ହଁ, 8:30 ହେଲାଣି। ତାଙ୍କ ସାଙ୍ଗେ କଥା ହେଇ ଅରୁଣ ବି ଆସିଲାଣି ତ, ଏଇଠି ଅଛି ସେ, ଟିକେ କଥା ହେଉଥିଲୁ ତାଙ୍କ ସାଙ୍ଗରେ, ଟାଇମ୍ ପଳେଇଲା କଥା ହେଇ ହେଇକା। ଏବେ ବାହାରି ଯିବା, ପହଞ୍ଚିବା ଶୀଘ୍ର ଘରେ। ବାହାରେ ଜୋର ବର୍ଷା ଆରମ୍ଭ ହେଲାଣି। କାଚ ଭଲ ଟିକେ ଆରାମରେ ହେଲେ ଶାନ୍ତିରେ ରହିବ। 5-6 ଦିବସ ରାତି ଟାଇମ୍ଟା ଠିକ୍ ଅଛି, ଦିନ ହେଲେ ପୁରା ଗୁଳୁମୁଳି ଗୁଳୁମୁଳି ଲାଗୁଛି। ଆଜି କିନ୍ତୁ ବର୍ଷା ଜୋରେ ହେଉଛି, କିନ୍ତୁ ଦେଖିବା କେତେବେଳେ ଯାଇକି ହେଉଛି, ଖାଲି ଦେଖିବାର ଅଛି ଟିକେ। ରାସ୍ତା ତ ଟିକେ ଜାମ୍ ଅଛି। ପହଞ୍ଚିବା ଘରେ ସେଫଲି, ସେଫ୍ଟି ଘରେ ପହଞ୍ଚି ଦେଖା ହେଉଛି ଆପଣଙ୍କ ସାଙ୍ଗରେ। ତ ନୂଆ ରାସ୍ତା ହେଇଛି ଆମର ନାଳ ସାଇଡ଼ଟା, ଯେଉଁ ସଫାସଫି ହେଇକି ହେଉଛି ରାସ୍ତା, ସେଇ ରାସ୍ତାଟା ହେଇଗଲାଣି, ମୁଁ ଜାଣିନଥିଲି। ସେଇ ରାସ୍ତାରେ ହିଁ ଆସିଲି ହେରି ଆରାମରେ। ଏବେ ଆରାମ ମାଡ଼ି ଆସିଲି, ଫାଙ୍କା, ପୁରା ଫାଙ୍କା, ଭଲ ରାସ୍ତା। ପୁଣି ଏଇଟା ଏବେ ଟିକେ ଟିକେ ନାକୁ ଖରାପ ପଡ଼ିଲା। ତମେ ଏବେ ଘରେ ପହଞ୍ଚିଗଲେଣି। ତାଲା ପକେଇ ଦେଇଛି।
ଆଉ କଣ?
ଚାଲ ଦେଖିବି, ତାଲା ପକେଇ ଦେଇଛି। ଚାଲ ଚାଲ, ଏଇ ଦେଖ।
ଏଇଟା ଫିଟିବ କେମିତି?
ହେଲା।
ଚାପି ଦେଇଛି ତୁ, ମୁଁ କଣ ଜାଣିଛି, ମୁଁ ତାଲା ପଡ଼ିଯାଇଛି ବୋଲି।
ତେଲ ଟିକେ ପକଉନୁ, ସେ ଜାମ୍ ହେଇଗଲାଣି।
ତେଲ ଟିକେ ପକେଇବାକୁ ପଡ଼ିବ।
ତ ମୁଁ ପଳେଇଲିଣି, ଡ୍ରେସ୍ ବି କଷ୍ଟ୍ୟୁମ୍ ଚେଞ୍ଜ। ଝାଳରେ ଦେଖୁଛୁ, ବେଣ୍ଟ ବାଜି ଯାଇଛି ତାର। କ'ଣ କେମିତି ଝାଳ?
ତାର?
ତୋର।
ହଁ, ପୁରା ଗରମ ହଉଛି ଜୋରିଆ।
ହଁ, ବର୍ଷା ହେଲା, ସେପଟେ ବର୍ଷା ହଉଛି ଜୋର କାଚିକି।
ଏପଟେ କିଛି ବର୍ଷା ପବନ ଫବନ କିଛି ନାହିଁ।
ଗାଡ଼ି ଦେଖୁନ ଯାଉନୁ, ଓଦା ହେଇଛି ପୁରା। ସେପଟେ ପୁରା କାଚିକି ବର୍ଷା ହଉଛି, ଏପଟେ କିଛି ନାହିଁ ବର୍ଷା। ମୁଁ ଘରେ ଆସି ସିଧା ପହଞ୍ଚିଗଲି, ଗାଡ଼ି ଥୋଇ ଦେଇକି ପଳେଇ ଆଇଲି ଏକାଥରେ। ଆସି ସାଙ୍ଗେ ସାଙ୍ଗେ କଷ୍ଟମ ବାଥରୁମ୍ ଫ୍ରେଶ୍ ହେଇଗଲି।
ଏଇଟାକୁ ପିନ୍ଧିଲୁନି? ସେଟା ପିନ୍ଧିବୁ, ଧୁଆ ପିନ୍ଧିବୁ, ପୁରୁଣା ପିନ୍ଧିବୁ ସବୁ ଧୋଇ।
ନାଇଁ, ଏଇଟା କାଲି ସକାଳେ ପିନ୍ଧିକି ଯିବି।
ସକାଳୁ ସବୁ ପିନ୍ଧିକି ଧୋଇଦେବି।
ଆଉ କିଛି ନା।
ଯାହା ପିନ୍ଧିବୁ ସବୁ ଧୁଆ।
ଆକୁ ଧୋଇବାର କୀଡ଼ା ଅଛି, ଧୋଇବା ଧୋଇବା, ଲୁଗା ସଫା ସଫା କରିବାର କୀଡ଼ା।
ଅଧେ ଲୁଗାପଟା ପିନ୍ଧା ଲୁଗାର ଅଭ୍ୟାସ ହବ।
ପିନ୍ଧା ଲୁଗା ଏ କେତେ ସମୟ ପିନ୍ଧିବି ତାକୁ ମୁଁ? ଗୋଟେ 2ଟାରେ ତ ଗାଧେଇଲି ମୁଁ, 2ଟାରୁ 3ଟା ଖଣ୍ଡେ, 2 ଘଣ୍ଟା ଖଣ୍ଡେ ପିନ୍ଧିଛି।
5ଟା ଯାଏଁ ପିନ୍ଧିଛୁ।
ଆଉ କିଛି ନା। ହଁ, 5ଟା ବାହାରି ଯାଇଥିଲି ମୁଁ। ତ ଘରେ ପହଞ୍ଚିଗଲିଣି, ଟାଇମ୍ ହେଲାଣି, ଖାଇଦେବା। ମୁଁ ଏବେ ଫ୍ରେଶ୍। କ'ଣ ଖାଇବା ହେଇଛି?
ଭାତ ଆଜି, ରୁଟି କାଲି ସବୁ ଯାକ ଛାଡ଼ିଛୁ, ଆଜି ଭାତ କରିବୁ, ଖାଇବୁ ପଖାଳ ଭାତ।
କଣ?
ପଖାଳ।
ହଁ, ଖାଇବା।
କାଲି ତକ ରୁଟି ଯାହା କିଛି ଖାଇନି, ରୁଟି ସବୁ ଯାକ ଥୁଆ ହେଇଛି, ଦେଖିଲୁ ଅଟକେଇଦେଲି।
ହଁ, ମୁଁ କେତେବେଳେ ଖାଇକି?
ତୁ ତିନିଟା ତ ଖାଇଥାନ୍ତୁ ନା।
ତିନିଟା ତ ଖାଇଥାନ୍ତୁ, ବେକାର କଥା, ମିଛ କଥା କହୁଛୁ।
ଗୋଟେ ନାଗେ ଗୋଟେ ଖାଇକି ଥୁଆ ହେଇଛି ରୁଟି ସବୁ ଯାକ।
ହଉ, କାଲି କେମିତି ଅବାଗିଆ ଅବାଗିଆ କିଛି ଖାଇନା ଖାଇ।
ରାସନ ମାଗଣା କମ ମିଳୁଥିଲା ବୋଲି ଫୋପଡ଼ା ହଉଥିଲା।
ତ ଏବେ ଖାଇବା। ଏରେ ଅନ୍ଧାର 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 ଅନ୍ଧାର। ବୋଉ, ଡାଲି ମିକ୍ସଚର ତାହେଲେ ଖୋଲିକି ଦେ, ଖାଇବା ମିଶେଇକି। ତ ଖାଇବା ଆସିଗଲା, ଆମେ ଖାଇଦେବା। ଭୋକ ବି ଲାଗୁଛି ଟିକେ ଟିକେ, ସନ୍ଧ୍ୟାବେଳକୁ କିଛି ଖାଇନଥିଲି, ସେଥିପାଇଁ ଖାଇଦେବା ଶୀଘ୍ର ଟିକେ। ଆମେ ଏବେ ଖାଇସାରିଲୁଣି, ଖରା ବି ସରିଲାଣି, ଶୋଇପଡ଼ିବା ନିଦରେ। ନିଦ ଅଛି ତଥାପି ଜଲ୍ଦି ଉଠି ପଡ଼ିଥିଲୁ, କାରଣ ସକାଳୁ ଲାଇନ୍ ପଳେଇଥିଲା ଆମର, ସେଇଟା ପ୍ରୋବ୍ଲେମ୍ ଅଛି। ଶୋଇପଡ଼ିବା ଟିକେ ଶୀଘ୍ର ବି। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ କେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Good night, bye.